କେତେ?
ଭିତରକୁ ନ ଯାଇ ବାହାରେ ରଖିବା।
ଭିତରେ ଜାଗା ହିଁ ନଥିବ, ବାହାରେ ଏତିକି ଜାଗା ଗାଡ଼ି ମାନେ।
ନା, ବହୁତ ଲୋକ ଭିତରେ ପୋଷାନ୍ତିନି କଣ ପାଇଁ? ଯୋଉଟା କି ସେମାନଙ୍କୁ ଆଗକୁ ଯିବାର ଥାଏ ନା, ଭିତରେ ପୁରେଇଲେ ଜାମ, କିଏ ବାହାରିବ? ପଚାରିନି ଗାଡି କୋଉଠି ରଖିଛନ୍ତି, ବାହାରେ ନା ଭିତରେ?
ଗାଡ଼ିଟା କୋଉଠି ରଖିବ? ବାସ୍, ଯାହା ହଉ ଜାଗା ଗୋଟେ ମିଳିଗଲା।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ମୁଁ ଗାଡ଼ିଟା ଜାକିଦେବି।
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଦେଖିପାରୁଥିବେ, ସାମ୍ନା ରହୁଛି ସାନଘାଗରା। ଆଉ ଏଇଟା ଯେଉଁଟାକି ରହୁଛି, ଦେଖୁଥିବେ, ବୋଟିଂ ଏରିଆ ହେଉଛି ଆଉ ଭିତରକୁ ଅଛି ୱାଟରଫଲ୍। ଆଉ ଆକ୍ଚୁଆଲି ଆମେ କାର୍କୁ ଏଇଠି ପାର୍କିଂ କରିଦେଇଛୁ। ଆଉ ଗାଇସ୍, ମାନେ ଜଷ୍ଟ ଦେଖିପାରୁଥିବେ ଏଠି ଲୋକମାନଙ୍କର କେତେ କ୍ରାଉଡ୍ ଭାଇ, ପୁରା ଅଲଗା ଲେବୁଲ୍ର ପୁରା। ଚାଲ। ସୋ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଚାଲିଲୁ। ଚାଲ, ଗାଡ଼ି ଲକ୍ କର, ଗାଡ଼ି ଲକ୍ କର।
ଟାୱାର ଦେଖିବନି, ଚାଲି ତ ପାରୁନି।
ଆରେ, ସେମାନେ ଭିତରକୁ ଏଣ୍ଟ୍ରି କରିଗଲେଣି ବୋଧେ ନା ୱେଟ୍ କରୁଛନ୍ତି? ମୁନୁ ଫୋନ୍ କରିଥିଲା, ଟିକେଟ୍ କାଟି ସାରିଲେଣି ବୋଲି।
ଏ ପଚାରିଲେ କେତେଟା ଟିକେଟ୍ ସେମାନଙ୍କର କାଟିଛନ୍ତି ନା?
ନା, ସିଏ ଯଦି ସେମାନଙ୍କର କାଟିଥାନ୍ତା, ଆମ କାହିଁ ଫୋନ୍ କରିଥାନ୍ତା? ସେ ୱେଟ୍ କରୁଛନ୍ତି, ବାହାରେ ଅଛନ୍ତି ସାଇଡ଼୍ରେ। ସୋ ସାନଘାଗରାର ଏଣ୍ଟ୍ରି ଗେଟ୍। କେତେଟା ଟିକେଟ୍ କାଟିଛ? 10ଟାକୁ 200। ଆରେ ଆସନ୍ତୁ ସମସ୍ତେ ଏକାଥରେ।
2, 3, 4, 5।
ହଁ, ଠିକ ଅଛି।
ଚଲ ଭାଇ। କାହାକୁ ଡାକୁଛନ୍ତି? ଆରେ ଭାଇ, କାହାକୁ ଡାକୁଛ? ନା, ଆମେ ଫଟୋ ଉଠେଇବୁନି ଆମର। ଏଇଠି ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଏଇଠି ଫଟୋ ଉଠେଇଦବୁ।
ଭିଡ଼ିଓ କରୁଛ ନା ଷ୍ଟାର୍ଟ କରୁଛ?
ସବୁ ଚାଲିଛି। ମୁଁ ଜାଣିନି କୋଉଠୁ ଏଣ୍ଡ ହବ, କୋଉଠି ଇଏ ହବ।
ନା ବି କୁହୁଡ଼ିଆ ହେଇଗଲା।
ସୋ ଲୋକମାନଙ୍କର କ୍ରାଉଡ଼ ପୁରା ଅଲଗା ପ୍ରକାରର ଅଛି। ଆରେ, ଆମର ସମସ୍ତେ ଅଛନ୍ତି ନା ଆଉ କିଏ ରହିଗଲ? ରାଣୀ ଲୋମା, ଯା ସାଙ୍ଗ ଖୋଜି ଆଣିବ ଟିକେ। ସାଙ୍ଗ ହଜିଗଲେ। ସାଙ୍ଗ, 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 ରାଜୁ ସାଙ୍ଗ, ବଡ଼ ବ୍ରେକିଂ ନ୍ୟୁଜ୍ରେ କ'ଣ ଜାଣିଛ ନା? ହଜିଗଲେ ସାନଘାଗରାରେ ରାଣୀ ଲୋମା, ବ୍ରେକିଂ ନ୍ୟୁଜ୍ ହେଇଯିବ।
ବସ ଏଇଠି ପଡ଼ିଆରେ ବସ, ଚାଲ।
କୋଉଠି ବସିବ?
ଚାଲ ବସିବା ଏଇ ଯୋଉ ପାହାଚରେ, ସେ ଆସିବେ ସେ ପାହାଚରେ।
ଏଇ ପଡ଼ିଆରେ ବସିବ ନା ପାହାଚରେ ବସିବ?
ଉପରେ ଯୋଉ ଅଛି।
ଲୋକ ଯିବା ଆସିବା କରିବେନି ପାହାଚ ଉପରକୁ। ଲୋମା ଫୋନ, ମୋ ଫୋନ ରାଣୀ ଲୋମା ତା ଉପରେ ଅଛି।
ହ୍ୟାଲୋ ଗାଇଜ୍, ଆମେ ଏବେ ସାନଘାଗରାରେ ଆସିକି ପହଞ୍ଚିଗଲୁ। The view is so amazing. ଟିକେ ଦେଖିଦିଅନ୍ତୁ ଚାରିଆଡ଼େ। ବବଲୁ, ହାଏ କହ, ହାଏ।
କି କଣ?
ଗାଇସ୍, ମୁଁ ଗୀତ ବଜାଉଛି।
Okay guys.
ମୋର ଖାଲି ଏଇଗୁଡ଼ା ଆସିବ। ଓକେ, ଚଲୋ।
ଆରେ, ଏଇ ରୋଡଟା ଟିକେ ଜାମ୍ ରହିବ ନା ସେ ତଳ ପର୍ଯ୍ୟନ୍ତ।